ସକାଳର ସମାଚାରକୁ ମୁଁ ଚନ୍ଦନ ଘୋଷ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ମୁଖ୍ୟ ସମାଚାର। କ୍ୱାଡ୍ ଶୀର୍ଷ ବୈଠକରେ ଯୋଗଦେବା ପାଇଁ ଆଜି ଜାପାନ ଗସ୍ତରେ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକା ରାଷ୍ଟ୍ରପତି ଏବଂ ଜାପାନ ଓ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସହ କରିବେ ଆଲୋଚନା। ପେଟ୍ରୋଲ ଦର 9 ଟଙ୍କା 50 ପଇସା ଏବଂ ଡିଜେଲ 7 ଟଙ୍କା ହ୍ରାସ। ଉଜ୍ଜ୍ୱଳା ଗ୍ୟାସ୍ ସିଲିଣ୍ଡର ପିଛା ମିଳିବ 200 ଟଙ୍କା ସବସିଡି। ସାର କ୍ଷେତ୍ରକୁ 1,10,000 କୋଟି ଟଙ୍କାର ସବସିଡି ଘୋଷଣା। ପ୍ଲାଷ୍ଟିକ୍ କଞ୍ଚାମାଲ ଉପରୁ କମିବ ବହିଶୁଳ୍କ। ପେଟ୍ରୋଲ ଓ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ ଦେଶବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିଦେବ, କହିଲେ ପ୍ରଧାନମନ୍ତ୍ରୀ। ଆନ୍ଥୋନି ଆଲବାନିସ୍ ହେବେ ଅଷ୍ଟ୍ରେଲିଆର ନୂତନ ପ୍ରଧାନମନ୍ତ୍ରୀ, ଅଭିନନ୍ଦନ ଜଣାଇଲେ ମୋଦି। ଆଜିଠାରୁ ଡାଭୋସରେ ଆରମ୍ଭ ହେଉଛି ବିଶ୍ୱ ଆର୍ଥିକ ମଞ୍ଚର 5 ଦିନିଆ ସମ୍ମିଳନୀ। ଭାରତୀୟ ଦଳର ନେତୃତ୍ୱ ନେଉଛନ୍ତି ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ। ଏବଂ ଇଣ୍ଡିଆନ୍ ଗ୍ରାଁ ପ୍ରି 3ରେ ଓଡ଼ିଶାକୁ 5 ପଦକ। 200 ମିଟର ଦୌଡ଼ରେ ସ୍ୱର୍ଣ୍ଣ ଜିତିଲେ ଶ୍ରାବଣୀ ନନ୍ଦ। ଏଥର।